ହୋମ ଯଜ୍ଞ, ସଂକୀର୍ତ୍ତନ ଆଦିରେ ଚଳଚଞ୍ଚଳ ଗାଁରୁ ସହର। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକର ପର୍ଯ୍ୟଟନ ସ୍ଥଳୀ ପାତାଳ ଗଙ୍ଗାରେ ପାଳିତ ହେଉଥିବା ଏହି ମେଳାକୁ ନେଇ ଖଡ଼ିଆଳରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବୈଶାଖ ମେଳା। ନୂଆପଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାତାଳ ଗଙ୍ଗାଠାରେ ମହାସମାରୋହରେ ପାଳିତ ହୋଇଯାଇଛି ବୈଶାଖ ମେଳା। ବୈଶାଖ ଏକାଦଶୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଧରି ପାଳିତ ହେଉଥିବା ଏହି ମେଳାକୁ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ପୀଠରେ ଥିବା ମୃତ୍ୟୁଞ୍ଜୟ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଗାୟତ୍ରୀ ମନ୍ଦିର, ମା ଦ୍ୱାରସେନୀ ମନ୍ଦିର ଆଦିରେ ପୂଜାର୍ଚ୍ଚନା ସହିତ ଭକ୍ତଙ୍କ ଗହଳି ଲାଗି ରହିଥାଏ। ରାଧାକୃଷ୍ଣ ମନ୍ଦିର ପରିସରରେ ଯାଦବ ସମାଜ ପକ୍ଷରୁ ନାମଯଜ୍ଞ ସହ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥାଏ। ଭକ୍ତମାନେ ପାତାଳ ଗଙ୍ଗାର ପାଣିରେ ସ୍ନାନ କରିବା ସହିତ ବୁଲାବୁଲିର ମଜା ନେଉଛନ୍ତି। ଲୋକ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ରାମ, ଲକ୍ଷ୍ମଣ ଓ ସୀତା ବନବାସ ହୋଇଥିଲେ, ସେହି ସମୟରେ ବୁଲି ବୁଲି ଏହି ଅଞ୍ଚଳରେ ପହଞ୍ଚିଥିଲେ। ସେ ସମୟରେ ସୀତାଙ୍କୁ ଶୋଷ ଲାଗିବାରୁ ପାଣି ଖୋଜି ଖୋଜି ନ ପାଇବାରୁ ଲକ୍ଷ୍ମଣ ଶର ମାରି ଭୂମିରୁ ପାଣି ବାହାର କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପାଣି ଅନବରତ ଭୂମିରୁ ବାହାରୁଛି। ଲୋକେ ପାତାଳରୁ ଗଙ୍ଗା ଆସିଛନ୍ତି ବୋଲି ବିଶ୍ୱାସ କରନ୍ତି ଓ ତହିଁରେ ସ୍ନାନ କଲେ କିମ୍ବା ସେହି ଜଳ ପାନ କଲେ ପୁଣ୍ୟ ମିଳିଥାଏ ବୋଲି ଓଡ଼ିଶା ସରକାର ଏହି କ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ହାତକୁ ନେଇଛନ୍ତି। ବର୍ଷ ତମାମ ଏହି ସ୍ଥାନରେ ପର୍ବପର୍ବାଣୀ ପାଳିତ ହେଉଥିବା ବେଳେ ବୈଶାଖ ମେଳାରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥାଏ। ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶ ରାଜ୍ୟର ଲୋକେ ଭିଡ଼ ଜମାଇଥିଲେ। ଲୋକଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
तो हमारा यहाँ पे जो बहुत ही इम्पोर्टेंट मेला चल रहा है, तो उसका पुलिस का क्या अरेंजमेंट है, क्या क्या हम कर सकते हैं, वो मैं एक रिव्यू करने आया हूँ। तो जैसे आप देख सकते हैं कि एडिक्वेट पुलिस डिप्लॉयमेंट हुआ है एंड ट्रैफिक का अरेंजमेंट हो गया, पार्किंग का अरेंजमेंट हो गया, जहाँ पे लोग नहा रहे हैं वहाँ पे सिक्योरिटी सिचुएशन जो है कैसे हम मेंटेन करेंगे एंड लोगों का काफ़ी लोग उत्साहित हैं, लोग काफ़ी आए हैं यहाँ पे, तो कैसे हम उनको सेफली एंड अच्छे तरीके से यहाँ पे महोत्सव में जो अपना उनका जो नहा रहे हैं लोग एंड भगवान की प्रार्थना करने जाएंगे तो अच्छे से उनका दर्शन हो जाए, उसी का रिव्यू अच्छे से किया है एंड सब ठीक है। एंड कुछ कुछ हम अपने ऑफिसर्स को और डायरेक्शन दिया है कैसे स्पेशली जो सीनियर सिटीजन्स हैं और बच्चे हैं उनका खास कैसे ध्यान रखेंगे, वो हम देख रहे हैं ना। एंड अपन ସମସ୍ତଙ୍କର भी बहुत कोऑपरेशन अच्छी।
ଏ ଗଙ୍ଗା ତ୍ରେତୟା ଯୁଗରେ ଯାହା ପୁରାଣରେ ବର୍ଣ୍ଣିତ ଅଛି, ଠିକ୍ ବୈଶାଖ ପୂର୍ଣ୍ଣିମା ଦିନ ସୀତା ମାତାଙ୍କୁ ଶୋଷ ହୋଇଥିଲା। ଆଉ ଯେଉଁ ଏଠି 14 ବର୍ଷ ବନବାସ କାଳରେ କିଛି ଦିନ ଏଇଟା ଗୋଟେ ଘୋର ଅରଣ୍ୟ ଥିଲା, ସେଠି ବରଗଛ ମୂଳରେ ଭଗବାନ ରାମ, ଲକ୍ଷ୍ମଣ, ସୀତା ସେଠି ଆଶ୍ରୟ ନେଇଥିଲେ। ଆଉ ସୀତା ମାତାକୁ ଶୋଷ ହେଲା ପରେ ଲକ୍ଷ୍ମଣ ଶରବିଦ୍ଧ କରିଥିଲେ ଆଉ ସେଠୁ ଗଙ୍ଗା ଉତ୍ପାତ ହେଇଥିଲା। ଆଉ ସେ ଦିନଠୁ ଆମର ବିଶ୍ୱାସ ଅଛି ଯେ ଏଇଟା ଗଙ୍ଗାର ବାର୍ଷିକ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କେଉଁ ଯୁଗରୁ ଶହ ଶହ ବର୍ଷ, ହଜାର ହଜାର ବର୍ଷ ଏଠି ବୈଶାଖ ପୂର୍ଣ୍ଣିମା ପାଳିତ ହେଉଛି। ଆଜି ଲକ୍ଷେରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସିଛନ୍ତି।
ଭାରତର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ବୈଶାଖ ମେଳା ଅନ୍ୟତମ। ବିଶେଷ କରି ଓଡ଼ିଆ ସଂସ୍କୃତିରେ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଓ ବୈଶାଖ ମାସକୁ ପୁଣ୍ୟ ମାସ ବୋଲି ବିବେଚନା କରାଯାଏ। ଗୌତମ ବୁଦ୍ଧ ଏହି ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମ ହୋଇଥିବା ବେଳେ ଜ୍ଞାନ ପ୍ରାପ୍ତି ଓ ନିର୍ବାଣ ପ୍ରାପ୍ତି ମଧ୍ୟ ଏହି ଦିନରେ ହେଉଥିବାରୁ ବୌଦ୍ଧ ଧର୍ମୀଙ୍କ ପାଇଁ ଏହି ଦିନ ଏକ ପବିତ୍ର ଦିବସ ରୂପେ ମାନ୍ୟତା ପାଇଛି। ସନ୍ଥ କବି ଭୀମ ଭୋଇ ଏହି ତିଥିରେ ଜନ୍ମ ହୋଇଥିବାରୁ ମହିମା ଧର୍ମାବଲମ୍ବୀମାନଙ୍କ ପାଇଁ ମଧ୍ୟ ଏହି ଦିନ ସ୍ୱତନ୍ତ୍ର ମାନ୍ୟତା ରଖିଥାଏ। ମୋଟ ଉପରେ କହିବାକୁ ଗଲେ ବୁଦ୍ଧି ଓ ଜ୍ଞାନ ପ୍ରାପ୍ତିର ଦିବସ ହେଉଛି ବୈଶାଖ ପୂର୍ଣ୍ଣିମା।
ଆଉ ଏଇ ଦିନର ପରିବେଶ ମନକୁ ଶାନ୍ତି ମିଲୁଛେ। ଆଉ ଏଇଟା ନୂଆପଡ଼ା ଜିଲ୍ଲାର ଗୋଟେ ଆମର ଗର୍ବ ଗୌରବର ଜାଗା ଏ। ଆଉ ଏଇନାକେ ଆସିକରି ବେଶୀ ଶ୍ରଦ୍ଧାଳୁ ମନ ଏଇଟା କରୁଛନ୍, ତୀର୍ଥ ଜାଗା ଯେନ୍ଟାକି।
କାଣା ମାହାତ୍ମ୍ୟ ରହିଛି?
ମାହାତ୍ମ୍ୟ ଆମର ସେ ଗଙ୍ଗା ଯେନ୍ ବାହାରୁଛନ୍ ସେନଟା ଟିକେ ଭଲ୍ ଲାଗୁଛେ। ମନ୍ଦିର ମାନେ ଦର୍ଶନ କଲେ ଭଲ୍ ଲାଗୁଛେ ସେଟା।
ସତ୍ୟସାଇ ସଂଗଠନରୁ ଆମେ ଇନ ଗୋଟେ ଯେତେ ଶ୍ରଦ୍ଧାଳୁ ମାନେ ଅଛନ୍ ତାକର୍ ଲାଗି କିଛି ପାଣିର ବ୍ୟବସ୍ଥା କରିଛୁ, ଦହି ପାଣି, ଲେମ୍ବୁ ପାଣି, ସାଧା ପାଣି। ତ ଆମର ଯେତେ ଇନ ତୀର୍ଥ, ବହୁତ ବଡ଼ ତୀର୍ଥ କ୍ଷେତ୍ର ଏ। ତ ପାତାଳଗଙ୍ଗା ବୋଲିକରି ଆମେ ମାନେ ବି ଦିନ ଥିଲା ଶୁଣିଥିଲୁ, ଆଜିର ଆମେ ନିଜେ ଆସିକରି ସେନ ଆମେ ଦେଖିକରି ଯାଉଛୁ। ଆଉ ଯେନ୍ଟାକି ରାମ ଭଗବାନର ବନବାସ ବେଲେ ସୀତା ମାତାକେ ଶୋଷ ଲାଗଲା, ସେନ ଆମର ତୀର ବିନ୍ଧି କରି ଯେନ୍ ପାତାଲ ଫାଟି କରି ପାଣି ବାହାରିଥିଲା, ସେଟା ସୀତା ମାତା ପିଇଥିଲେ। ତ ସେଟା ଗୋଟେ ଆମର ବହୁତ ଐତିହାସିକ ଗୋଟେ କିମ୍ବଦନ୍ତୀ ଏ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।